ହସ୍ପିଟାଲ ମେନ୍ ଗେଟ୍ ପାଖକୁ ଯାହା ବି କିଛି ବାହାନା କରି ଆସ। ତମକୁ ଦେଖା ନକରି ମୁଁ ଏଠୁ ଯିବିନି।
କାହା ମେସେଜ ଆସିଛି?
ଦେବା, ଟିକେ ଆସିଲୁ।
ପ୍ଲିଜ୍ ରାଧା, ଥରକ ପାଇଁ ଆସ। ନା, ମୋ ତରଫରୁ ମୁଁ କିଛି ବି ଉତ୍ତର ଦେବିନି। ବାହାରକୁ ଯାଇକି ଦେଖା ବି କରିବିନି। ମାଆଙ୍କ ଇଚ୍ଛା ବିରୁଦ୍ଧରେ କିଛି କରି ଏଇ ଅବସ୍ଥାରେ ମୁଁ ଆଉ ତାଙ୍କୁ ଅଧିକା କଷ୍ଟ ଦେଇପାରିବିନି।
ସେମାନଙ୍କ ମିଳନ ଏଯାଏ ହଉନି କାହିଁକି? ଏପଟେ ସମୟ ନିଅଣ୍ଟ, ତେଣେ କାର୍ଯ୍ୟ ଲମ୍ବି ଲମ୍ବି ଚାଲିଛି। ସେ ମାୟା ସେଠି କରୁଛି କ'ଣ? ଏଯାଏ ସେମାନଙ୍କ ହାତ ଗଣ୍ଠି ପଡୁନି କାହିଁକି? ମାୟା!
ମହାବଳୀ, ଆପଣ ବିଚଳିତ ଦେଖାଯାଉଛନ୍ତି।
ମୁଁ ବିଚଳିତ ଅଛି, ଆଉ ତମ ଅପାରଗତା ତାର କାରଣ। ଏ ଯାଏ ସେମାନଙ୍କର ବିବାହ ହେଇପାରିଲାନି କାହିଁକି?
ସୂକ୍ଷ୍ମ କାରଣ ମୁଁ ଏଯାଏଁ ଖୋଜି ପାଉନି ମହାବଳୀ। ତେବେ ସ୍ଥୂଳ କାରଣ ହେଇ ଯାହା ଆଗକୁ ଆସିଛି ତାହା ହେଉଛି ମାତୃଶକ୍ତିଙ୍କ ସଂଘାତ। ପ୍ରଥମେ ପୁଅର ମା ବିରୋଧ କଲେ, ତାଙ୍କୁ ରାଜି କରିସାରିବା ପରେ ଏବେ ଝିଅର ମା ମାନିବାକୁ ପ୍ରସ୍ତୁତ ନାହାନ୍ତି। ଉଦ୍ଦେଶ୍ୟ ହାସଲ କରିବାକୁ ଯାଇ ସେ ବିଚରା ବୁଢ଼ା ଲୋକଟାକୁ ମୁଁ ଅସୁସ୍ଥ କଲି।
ଦେବଶ୍ରୀ!
ହଁ ମହାବଳୀ।
ଗତ ଜନ୍ମରେ ବି ସିଏ ମୋର ସବୁଠୁ ବଡ଼ ପ୍ରତିବନ୍ଧକ ଥିଲା, ଆଉ ଏ ଜନ୍ମରେ ସିଏ ମୋ ଶକ୍ତି ହାସଲ କରିବା ବାଟର ବାଧକ ସାଜିଛି।
ଏବେ କେବଳ ଆଉ କେବଳ ସେ ହିଁ ପ୍ରତିବନ୍ଧକ ମହାବଳୀ, ସବୁଠୁ ବଡ଼ ପ୍ରତିବନ୍ଧକ। ଯଦି ସେ ଗତ ଜନ୍ମର ସମ୍ପର୍କକୁ ସାଙ୍ଗରେ ନେଇ ଜନ୍ମ ହୋଇଛନ୍ତି, ତେବେ ସେଇ ସମାନ ଉଦ୍ଦେଶ୍ୟ, ସମାନ ଚରିତ୍ର ଆଉ ସାମର୍ଥ୍ୟକୁ ନେଇ ଜନ୍ମ ହୋଇଥିବେ। ଏବେ ଆମେ କ'ଣ କରିବା ମହାବଳୀ?
ମୁଁ ତ କଥା ହେଇକି ଆସିଲି, ହେଲେ ପ୍ରକୃତ ଘଟଣାଟା ଆପଣ ହିଁ କହିପାରିବେ।
ହଁ, ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହେଇଛି।
ସାର୍, ଯେଉଁ ସୁବିଧାଟା ଆମର ଏଇଠି ମିଳୁଛି ସେଇ ସବୁ ସୁବିଧା ଯଦି ଆମେ ଘରେ କରିଦେବୁ, ବାପାଙ୍କୁ ଟିକେ ଆମେ ଘରକୁ ନେଇପାରନ୍ତୁନି?
ଆପଣ କାଲି କି ପରଦିନ ତାଙ୍କୁ ନେଇଯାଇପାରିବେ, କିନ୍ତୁ ଘରେ ତାଙ୍କୁ ଟିକେ ଯତ୍ନରେ ରଖିବାକୁ ପଡ଼ିବ।
ହଁ, ସେଇ ସବୁରେ କୌଣସି ପ୍ରକାର ହେଳା ହେବନି।
ଠିକ୍ ଅଛି, ମୁଁ ତାଙ୍କର ଟ୍ରିଟମେଣ୍ଟ ପ୍ଲାନ୍ କରି ଆପଣଙ୍କୁ ଜଣାଇଦେବି।
ଦେବା, ତୁ ବାପାଙ୍କୁ ନେବା ପାଇଁ କାହିଁକି ଏମିତି ବ୍ୟସ୍ତ ହେଉଛୁ? ଏଠି ଭଲ ମନ୍ଦ ବୁଝିବା ପାଇଁ ଡକ୍ଟର ଅଛନ୍ତି, ନର୍ସ ଅଛନ୍ତି, ତାଙ୍କ ଷ୍ଟାଫ୍ ମାନେ ଅଛନ୍ତି। ତୁ କାହିଁକି ବ୍ୟସ୍ତ ହେଉଛୁ କହିଲୁ?
ମା, ବାପା ଯେତେ ପର୍ଯ୍ୟନ୍ତ ଏଇଠି ଅଛନ୍ତି ସେତେ ପର୍ଯ୍ୟନ୍ତ କିଛି ବାହାର ଲୋକ ଆସି ଏଇଠି ବହୁତ ଗହଳି କରୁଛନ୍ତି, ଯେଉଁଟା ମୋତେ ଜମା ଭଲ ଲାଗୁନି। ବାପା ଯେତେ ଜଲ୍ଦି ଏଇଠୁ ବାହାରି ଯିବେ, ଘରେ ପହଞ୍ଚିଯିବେ, ଆମ ପାଇଁ ସେତେ ଭଲ। ଚାଲ ମା। ଆରାଧ୍ୟା, ତୁ ଆୟୁଷ୍ମାନ ସାଙ୍ଗରେ କଥା ହେଇଛୁ?
ହଁ ମାମା, କୁହ।
ଆୟୁଷ, ତୁ କୋଉଠି?
ମାମା, ମୁଁ ଏଇ ଚନ୍ଦନ ପାଖରେ ଅଛି। କ'ଣ ହେଲା କି?
ଇମିଡିଏଟ୍ ଘରକୁ ଆସ, ତୋ ସାଙ୍ଗରେ ମୋର ଜରୁରୀ କଥା ଅଛି।
ମାମା, ମୁଁ ଏବେ ଯାଇପାରିବିନି, ମୋର ଅର୍ଜେଣ୍ଟ କାମ ଅଛି।
ଦେଖ ବାବା, କଥାଟା ବହୁତ ଜରୁରୀ, କିଛି ବିଜନେସ୍ ପେପରରେ ତୋର ସିଗ୍ନେଚର ଦରକାର।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଆସୁଛି, ଟିକେ ୱେଟ୍ କର, କିନ୍ତୁ ମୋର ଟିକେ ଲେଟ୍ ହେବ। ଖାଲି ଥରକ ପାଇଁ ଆସିଯାଅ ଆରାଧ୍ୟା, ମୋ ଆଖି ତମର ଗୋଟେ ଝଲକ ଦେଖିଦେଲେ ସନ୍ତୁଷ୍ଟ ହେଇଯାଆନ୍ତା, ତାପରେ ନହେଲେ ମୁଁ ଏଠୁ ଚାଲିଯାଆନ୍ତି।
ତୁ ଆୟୁଷ୍ମାନ ସାଙ୍ଗରେ କଥା ହେଇଛୁ ନା ନାହିଁ?
ଆଜି ଯାଏଁ କେବେ ବି ମାଆଙ୍କୁ ମିଛ କହିନି, କିନ୍ତୁ ଏବେ ଏଇ କଥାକୁ ନେଇକି ସତ କହିଲେ କଥା ବିଗିଡ଼ିଯିବ। ହେ ଭଗବାନ, ଏବେ ମୁଁ କ'ଣ କରିବି?
ଆରାଧ୍ୟା, ଆରାଧ୍ୟା, ମୁଁ ତତେ କ'ଣ ପଚାରୁଛି ପରା।
ମା।
ଆଜ୍ଞା ସାର୍। ହଁ, ମୁଁ ଆସୁଛି।
ରଜନୀ।
ଆଜ୍ଞା।
ଆଜି ଆୟୁଷର ପସନ୍ଦର ସବୁ କିଛି ରୋଷେଇ କରିବୁ।
ଆଜ୍ଞା ମା।
ଆଣ୍ଟି, ଆପଣ ଆଜି ବହୁତ ଖୁସି ଦେଖାଯାଉଛନ୍ତି।
ବହୁତ ଦିନ ପରେ ଫୋନରେ ହଉ ପଛେ ଆୟୁଷ ମୋ ସାଙ୍ଗେ ଦିପଦ ଭଲରେ କଥା ହେଲା, କହିଲା ଘରକୁ ଆସୁଛି। ସେ ଆରାଧ୍ୟା ଚକ୍କରରେ ସେ ମୋ ସାଙ୍ଗରେ ଭଲରେ କଥା ହେବା ଭୁଲି ଯାଇଥିଲା। ହେଇ ଦେଖିଲ, ଭୁଲିଗଲି। ରଜନୀକୁ ଗୋଟି ଗୋଟି କଥା ନ ବୁଝେଇଲେ ସେ ସବୁ ଭୁଲ କରିଦେବ। ତମେ ଏଇଠି ଥାଅ, ମୁଁ ତାକୁ କହିଦେଇ ଆସୁଛି।
ଖୁସି ଏବେ ବି ଆପଣଙ୍କଠୁ ବହୁତ ଦୂରରେ ଆଣ୍ଟି, କାରଣ ଏବେ ଦେବଶ୍ରୀ ଭଞ୍ଜ ଆପଣଙ୍କର ସବୁଠୁ ବଡ଼ ଅବଷ୍ଟାକଲ ହେଇ ଛିଡ଼ା ହେଲେଣି।
ମା, ତମେ ଘରକୁ ଯାଇକି ରେଷ୍ଟ ନେବ, ଆଉ ଦେଖିବ ଆରାଧ୍ୟା ଯେମିତି ଶୋଇବ। କାଲି ରାତି ସାରା ସେ ଜମା ଶୋଇନି।
ମା, ମା, ସାପ, ସାପ, ସାପ!
ସାପ କାହିଁ?
ମା, ମା, ଏଇଠି ପୁରା ଦେଖୁନ।
କାଇଁ କାଇଁ ସାପ? ତୁ ବୋଧେ ଭୁଲରେ ଦେଖିଲୁ।
ଆରାଧ୍ୟା, ତୁ ଭୁଲରେ ଦେଖିଥିଲୁ ବୋଧେ, ସେମିତି କିଛି ନାହିଁ।
ମୁଁ ତ ସାପ ଦେଖିଲି। ଇଏ ପୁଣି କି କନଫ୍ୟୁଜନ?
ଆରାଧ୍ୟା, କ'ଣ ଭାବୁଛୁ? ଚାଲ ଆସ।
ଇଏ କ'ଣ, ସକାଳୁ ଏଇ ପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି? ମୋତେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି।
ରିକ୍ସା, ରିକ୍ସା, ରିକ୍ସା!
ଭାଇ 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 ଭାଇ, ଟିକେ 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 ଆସ, ବସନ୍ତୁ।
ଡ୍ରାମାବାଜି ମୋର ବିଲକୁଲ ପସନ୍ଦ ନୁହେଁ। ତମେ କ'ଣ ଭାବିଛ, ଏମିତି ସବୁ ଡ୍ରାମା କରିକି ତମେ ମୋ ମନ ଜିତି ନେବ? ଶୁଣି ରଖ, ଜ୍ୱାଇଁ ହିସାବରେ ତମେ ମୋର ବିଲକୁଲ ପସନ୍ଦ ନୁହେଁ।
ଦେଖନ୍ତୁ, ଆପଣ ଏତେ ଜୋରେ ରାଗନ୍ତୁନି, ଅଯଥାରେ ଆପଣଙ୍କ ଦେହ ଖରାପ ହେବ। ଯଦି ଆପଣଙ୍କର କିଛି ଦରକାର ଥାଏ ତାହେଲେ ମୋତେ ଜଣାନ୍ତୁ, ମୁଁ ତାକୁ ମୋର ଦାୟିତ୍ୱ ଭାବି ନିଶ୍ଚୟ ତୁଲେଇବି। ଶେଷ କଥା ହେଲା, ମୁଁ ହିଁ ଆପଣଙ୍କର ଜ୍ୱାଇଁ ହେବି, ଆଉ ଏଇଟା ଆପଣଙ୍କ ସାମ୍ନାରେ ମୋର ପ୍ରମିସ୍। ନମସ୍କାର।
ନିହାତି ଜିଦଖୋର ପିଲା ଇଏ। ହେଲେ ସିଏ ଦେବଶ୍ରୀ ଭଞ୍ଜର ଜିଦ୍କୁ ଜାଣିନି। ମୋର ବି ଜିଦ୍, ମୁଁ ରାଜି ହେବିନି।
ଅଂଶୁମାନ, ତୁ ଗୋଟେ କାମ କର, ତୁ ଆଉ ଅଦିତି ଖାଇଦିଅ।
ହଁ, ଅଦିତି ଖାଇସାରିଛି।
ଅନନ୍ୟା ତାକୁ ଖୁଆଇ ଦେଇଛି, ସିଏ ଏବେ ମେଡ଼ିସିନ ଖାଇକି ଶୋଇ ସାରିଲାଣି।
ଆଚ୍ଛା, ଅନନ୍ୟା ତା ପାଖରେ ଅଛି ତ?
ହଁ, ମୁଁ ତାକୁ କହିଥିଲି ତୁ କିଛି ସମୟ ଟିକେ ଆଜି ଭାଉଜଙ୍କ ପାଖରେ ରହିଯା।
ଶୁଣୁ, ଏବେ ତାର ଦେହ ଖରାପ ହେବାଟା ରେଗୁଲାର ହେଇଗଲାଣି। ତୁ ଗୋଟେ କାମ କର, ତାକୁ ଜଣେ ସ୍ପେଶାଲିଷ୍ଟ ପାଖକୁ ନେଇଯା, ଟୋଟାଲ ଚେକଅପ୍ କରିକି ନେଇଆ।
ହୁଁ, ଠିକ୍ ଅଛି।
ଅଂଶୁମାନ, ତମେମାନେ ଏଇଠି ବସିକି ଟାଇମ୍ ପାସ୍ ନ କରି ଯାଅ, ସକାଳୁ କିଛି ଖାଇନ, ଖାଇଦେଇ ଶୋଇଯାଅ।
ମମ୍, ସକାଳୁ ଆମେ କେହି କିଛି ଖାଇନୁ କି ତମେ ବି କିଛି ଖାଇନ। ଜଣେ କେବଳ ଆଦିତି, ତା ଦେହ ଭଲ ନାହିଁ, ତାକୁ ଛାଡ଼ିଦେଲେ ସମସ୍ତେ ଉପାସରେ ଅଛନ୍ତି, ଭୋକରେ ଅଛନ୍ତି। ଆଉ ତମକୁ ଯଦି ଲାଗୁଛି ଟାଇମ୍ ପାସ୍ ହେଉଛି, ତାହେଲେ ତମେ ଅଲଗାଟା ଆଉ କ'ଣ କରୁଛ କି? ତମେ ବି ତ ସେଇଆ କରୁଛ। ଯଦି ଟାଇମ୍ ପାସ୍ ହେଉଛି ହଉ, କ'ଣ ପ୍ରୋବ୍ଲେମ୍ ଅଛି? ଏମିତି ଓଷା ବ୍ରତ ହେଲେ ବର୍ଷକୁ ଥରେ ଅଧେ ଉପାସରେ ରହିବାକୁ ପଡ଼େ। ଆଉ ଭାବିନିଅ ଆଜି ସେଇଦିନ ଗୋଟେ ଓଷା କି ବ୍ରତ ଭଳିଆ।
ସକାଳଠୁ ନେଇ ଏତେବେଳେ ଯାଏ ବ୍ରେକଫାଷ୍ଟ ଠାରୁ ଡିନର ପର୍ଯ୍ୟନ୍ତ ତିନି ଥୁଆ ରୋଷେଇ କରିସାରିଲିଣି। ଅଂଶୁ ଭାଇ, ସତ କହିଲ, ଲୋକମାନେ ଦିଅ ଦେବତା, ଠାକୁର ଠାକୁରାଣୀ ଏମାନଙ୍କ ପାଖରେ ମାନସିକ ରଖିକି ଉପାସ କରନ୍ତି, ଆଉ ଆମେ କ'ଣ ସେ ଆରାଧ୍ୟା ଠାକୁରାଣୀ ପାଇଁ ଉପାସ ରହିବା? ଛି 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 ଛି, ବାପ ମା ପରିବାର ସମସ୍ତେ ପର, ସେଇ ଝିଅ ଏକଲା ସାନ ବାବୁଙ୍କର ନିଜର।
ରଜନୀ, ତୁ ବହୁତ କଥା କହୁଛୁ, ଯା ଏଠୁ ଯା।
ତାକୁ ବିଦା କରିକି ବହୁତ ଭଲ କଲ। ଚାକିରାଣୀ ମୁହଁରୁ ସତ କଥା ଶୁଣିବାକୁ ମତେ ବି ଭଲ ଲାଗୁନଥିଲା। ଏବେ ଯାଅ, ଯାଇକି ଦେଖ ପୁଅ କୁଆଡ଼େ ଯାଇଛି।
ସରି, ମୋର ଲେଟ୍ ହେଇଗଲା।
ଆୟୁଷ୍ମାନ ରହ, ତୁ କୁଆଡ଼େ ଯାଇଥିଲୁ, ଏବେ କୋଉଠୁ ଫେରିଲୁ କି ତୁ କ'ଣ କରୁଥିଲୁ ସେ ବିଷୟ ମୁଁ ତତେ ପଚାରିବିନି। ତତେ ଖାଲି ଏତିକି କହିବି, ତୋ ମମ୍ ସକାଳୁ ଏ ଯାଏ କିଛି ନ ଖାଇ ତତେ ଅପେକ୍ଷା କରିଛନ୍ତି। ଯା, ତାଙ୍କୁ ଡାକିକି ଆଣିବୁ।
ହଁ, ହଉ ହଉ, ଆମକୁ ଏତେ ଆଉ ଦେଖ ନା, ଯା। ସକାଳ ପହରୁ ଆମେ କେହି କିଛି ନ ଖାଇକି ଭୋକ ଉପାସରେ ବସିଛୁ।
ମୁଁ ସମସ୍ତଙ୍କୁ ବୁଝେଇଦେବି, ତମେ ମୋ ଉପରେ ଭରସା ରଖ, ମୁଁ ତୁମକୁ କଥା ଦେଉଛି। ପ୍ଲିଜ୍ ତମେ ମାନିଯାଅ, ମନା କରନି, ହଁ କୁହ।
ହେ ଭଗବାନ, ଆୟୁଷ୍ମାନଙ୍କ କଲ୍ ନ ଆସିଥାଉ। ହ୍ୟାଲୋ, ହଁ ମା।
ଆରାଧ୍ୟା, ଘରେ ପହଞ୍ଚିଗଲାଣି ଭଲସେ?
ହଁ, ମୁଁ ଘରେ ପହଞ୍ଚିକି ଜଷ୍ଟ ଶୋଇବା ପାଇଁ ଯାଉଥିଲି।
ଆଚ୍ଛା, ତୋ ଫୋନ୍ଟା କାହିଁ ଅଫ୍ କରିଥିଲୁ?
ମା, ମୁଁ ଯେଉଁ ଅଜାଙ୍କ ପାଖକୁ ଯାଇଥିଲି ନର୍ସିଂ ହୋମ୍ରେ, ସେଇଠି ହିଁ ଅଫ୍ କରିଦେଇଥିଲି, ଅନ୍ କରିବା ପାଇଁ ଭୁଲି ଯାଇଥିଲି। ଏଇ ଜଷ୍ଟ ଅନ୍ କଲି।
ଆଚ୍ଛା ଶୁଣ, ସେ ଆୟୁଷ୍ମାନ ତୋ ପଛେ ପଛେ ଯାଇନି ତ?
ନାଇଁ।
ହଉ ଠିକ୍ ଅଛି। ଆରାଧ୍ୟା ଶୁଣ, କବାଟ ଝରକା ସବୁ ଭଲସେ ବନ୍ଦ କରିକି ଶୋଇବୁ ହେଲା। ଆଉ ଯଦି ତୋତେ ବ୍ୟସ୍ତ ଲାଗିବ, ନିଦ ନ ଆସିବ, ତାହେଲେ ଆଈ ଅଛନ୍ତି, ଯାଇକି ଆଈଙ୍କ ପାଖରେ ଯାଇ ଶୋଇପଡ଼ିବୁ ହେଲା।
ହଁ ମା, ମୁଁ ସବୁ ଦେଖିକିନା ହିଁ ଶୋଇବି। ଆଚ୍ଛା ମା, ତମେ ଏବେ ଟିକେ ରେଷ୍ଟ କର ନା।
ହୁଁ, ତମମାନେ ଗଲା ପରେ ମୁଁ ଡକ୍ଟର କପୁରଙ୍କ ସାଙ୍ଗେ କଥା ହେଲି। ସେ କହୁଥିଲେ ବାପାଙ୍କୁ କାଲି ଡିସଚାର୍ଜ କରିକି ଆମେ ଘରକୁ ନେଇକି ଯାଇପାରିବା। ଆଚ୍ଛା ହଉ ଯା, ଏବେ ଟିକେ ଶୋଇପଡ଼। ହୁଁ।
ହଁ ମା, ବାଏ।
ବାଏ।